ତ ବର୍ତ୍ତମାନ ସମୟରେ ମୁଁ ଟିକେ ମୋର ଯେଉଁ ଭିଡ଼ିଓ ଗୁଡ଼ାକ ରେଗୁଲାର ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ି ପାରୁନି। ତ ଆପଣମାନେ ଭାବୁଥିବେ କି ମୁଁ କ'ଣ ଏମିତି କାମଟା ଚାଲିଛି ଯେ ରେଗୁଲାର ଟିକେ ଭିଡ଼ିଓଟା ଅପଲୋଡ଼ କରି ହେଉନି। ଏହାର କାରଣ ହେଉଛି ଯେ ମୁଁ ଗୋଟେ ସ୍ପେଶାଲ୍ ଜିନିଷ ତିଆରି କରୁଛି, ଯେଉଁଟାକି ମାନେ ଆପଣ ଯଦି ଗ୍ରାଫିକ୍ ଡିଜାଇନ୍ କୋର୍ସ କରୁଛନ୍ତି କିମ୍ବା ଗ୍ରାଫିକ୍ ଡିଜାଇନ୍ ଶିଖୁଛନ୍ତି, ଫଟୋସପ୍ ଯଦି ଶିଖୁଛନ୍ତି, କୋରେଲର ଯଦି ଶିଖୁଛନ୍ତି ଏବଂ ମ୍ୟାରେଜ୍ କାର୍ଡ଼, ୱେଡ଼ିଂ କାର୍ଡ଼ର ଡିଜାଇନ୍ ଗୁଡ଼ା କରୁଛନ୍ତି ଆଉ ଇନଭାଇଟେସନ୍ କାର୍ଡ଼ ତିଆରି କରୁଛନ୍ତି, ଯାହା ବି ତିଆରି କରୁଛନ୍ତି, ତ ଆମେ ତ ସେଇ ଯେଉଁ ଫ୍ରେମ୍ଟା ମୁଁ ତିଆରି କରୁଛି, ଠିକ୍ ଅଛି, ସେଇ ଯେଉଁ ଫ୍ରେମ୍ଟା ମୁଁ ତିଆରି କରୁଛି, ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଏଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏ ଯେଉଁ କୋରେଲର ଯେଉଁ ଜିନିଷଟା ତିଆରି କରୁଛି, ଦେଖନ୍ତୁ, ଏଇ ଜିନିଷଟା ମୁଁ ଆପଣମାନଙ୍କ ପାଇଁ ତିଆରି କରୁଛି। ଯେଉଁମାନେ ମୋର ଗ୍ରାଫିକ୍ ଡିଜାଇନର ମୋର ଯେଉଁମାନେ ଆଡ଼ମିସନ୍ କରିବେ କିମ୍ବା ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଏ ଜିନିଷଟା ଦେବି, ଯେଉଁଟାକି ମାନେ ତାଙ୍କର ଆଉ କୌଣସି ଯେକୌଣସି ଡିଜାଇନ୍ ହେଉ। ମୁଁ ଭିଜିଟିଂ କାର୍ଡ଼ର ପ୍ରାୟ 500 ଡିଜାଇନ୍ ତିଆରି କରୁଛି, ଯେଉଁଟାକି ମାନେ ବିଭିନ୍ନ ସେକ୍ଟରର ଭିଜିଟିଂ କାର୍ଡ଼ର 500 ଭଳିଆ ଡିଜାଇନ୍ ମୁଁ ତିଆରି କରୁଛି ଆଉ ୱେଡ଼ିଂ କାର୍ଡ଼ର ପାଖାପାଖି 300 ଏଇଭଳିଆ ଯେଉଁ ଡିଜାଇନ୍ ଗୁଡ଼ାକ ଏଗୁଡ଼ା ସବୁ ତିଆରି କରୁଛି। ଏଇ ଯେଉଁ ଡିଜାଇନ୍ ଗୁଡ଼ାକ ଆପଣ ଭାବୁଥିବେ ଯେ ଏହାର ବିଶେଷତ୍ୱ କ'ଣ, ଏଇ ଯେଉଁ ଇମେଜ୍ ଆପଣ ଦେଖୁଛନ୍ତି ଏସବୁ ଜିନିଷ ଗୁଡ଼ାକ, ଯେ ୟାର ବିଶେଷତ୍ୱ କ'ଣ? ୟାର ବିଶେଷତ୍ୱ ହେଲା ଯେ ଆପଣ ମନେ କରନ୍ତୁ ମୋ ପାଖରେ ଆଡ଼ମିସନ୍ କଲେ, ଠିକ୍ ଅଛି, ଆଡ଼ମିସନ୍ କରିବା ପରେ ଯେଉଁ ଯେକୌଣସି ଡିଜାଇନ୍ ହେଉ, ମୁଁ ଆପଣଙ୍କୁ ୟାର ଗୋଟେ ଗୋଟେ ଫ୍ରେମ୍ ଦେଇଦେବି। ଏସବୁ ମାନେ ଲେୟାର ଫ୍ରେମ୍ ଫଟୋସପ୍ରେ ଆମେ ଯେମିତି ଏ ଯେଉଁ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଯେଉଁ ଦେଖାଉଛି, ଏଇସବୁ ଜିନିଷ ଗୁଡ଼ାକ ମୁଁ ଏଇଥିରେ ନିଜେ ତିଆରି କରୁଛି। ଏଇ ଯେଉଁ ଜିନିଷ ଗୁଡ଼ା ନିଜେ ତିଆରି କରୁଛି। ତ ଦେଖନ୍ତୁ, ଇଏ ଗୋଟେ ଅଲଗା ଇମେଜ୍। ୟାକୁ ଯଦି ଆପଣ ଡିଜିଟାଲ୍ ପ୍ରିଣ୍ଟରେ ବାହାର କରିବେ କିମ୍ବା ସ୍କ୍ରିନ୍ ପ୍ରିଣ୍ଟରେ ବାହାର କରିବେ କିମ୍ବା ଆପଣ ପେଜ୍ ମେକରରେ କାମ କରିପାରିବେ, ଫଟୋସପ୍ରେ କାମ କରିପାରିବେ, କୋରେଲରେ କାମ କରିପାରିବେ ଏବଂ ଇଲୁଷ୍ଟ୍ରେଟର ମଧ୍ୟ କାମ କରିପାରିବେ। ତ ୟାକୁ ମୁଁ ସିଲେକ୍ଟ କରିକି ୟାକୁ ମୁଁ କଲର୍ ଚେଞ୍ଜ କରିପାରିବି। ମନେ କରନ୍ତୁ ଆପଣ ଏଇ ଜିନିଷଟାକୁ ଆପଣ ସ୍କ୍ରିନ୍ ପ୍ରିଣ୍ଟ କରିବେ, ତ ସ୍କ୍ରିନ୍ ପ୍ରିଣ୍ଟ କରିବା ପାଇଁ କଳା କଳା ଡିଜାଇନ୍ ହେବ ଆଉ କଳାରେ ଆପଣଙ୍କର ଟ୍ରେସିଂ ପେପରଟା ବାହାରିବ। ତେଣୁ ଏଇ ଜିନିଷଟାକୁ ଆପଣ କ'ଣ କରିବେ ନା, ଅଲ୍ ଟୋଟାଲ୍ ସିଲେକ୍ଟ କରିଦେଲେ, ଏଇଟାକୁ ଆପଣ କ'ଣ କରିବେ ନା, କଳା କଲର୍ ହେଇଗଲା ସବୁ ଯାକ, ବୁଝୁଛନ୍ତି କି? ଏଇ ଜିନିଷଟା ମୁଁ ତିଆରି କରୁଛି, ଯେଉଁଟାକି ଆପଣଙ୍କର ଖାଲି ଏତିକି ନୁହେଁ, ମାନେ ଏଇ ତ ମାନେ ମ୍ୟାରେଜ୍ କାର୍ଡ଼ର ଗଲା। ମ୍ୟାରେଜ୍ କାର୍ଡ଼ର ପାଖାପାଖି 300 ଡିଜାଇନ୍ ମୁଁ ତିଆରି କରୁଛି ବିଭିନ୍ନ ପ୍ରକାର। ତ ଆପଣଙ୍କ ପାଖକୁ ଗୋଟେ କ୍ଲାଏଣ୍ଟ ଯଦି କୌଣସି ଡିଜାଇନ୍ କରିବା ପାଇଁ ଆଣେ, ଆପଣଙ୍କୁ ଆଉ ଡିଜାଇନ୍ କରିବା ପାଇଁ ପଡ଼ିବନି, କେବଳ ନାଁ ଚେଞ୍ଜ କରିବେ, କାର୍ଯ୍ୟସୂଚୀ ତ ରହିଲା, ତାରିଖ ଚେଞ୍ଜ କରିବେ, ନାଁ ଚେଞ୍ଜ କରିବେ, ମଙ୍ଗଳ ମାନେ ଯେଉଁ ଆପଣଙ୍କର କାର୍ଯ୍ୟସୂଚୀ, ପ୍ରୀତି ଭୋଜନ, ଶୁଭେଚ୍ଛା ସହ ଏସବୁ ଡିଜାଇନ୍ ଗୁଡ଼ାକ ରହିଲା। ଦେଖନ୍ତୁ, ୟାକୁ ଆପଣ ମଲ୍ଟି କଲର୍ କରିପାରିବେ, ଯେକୌଣସି ଇମେଜ୍ ଆପଣ ମାନେ ୟାକୁ ଡିଜିଟାଲ୍ ପ୍ରିଣ୍ଟରେ ୟାକୁ କରିବା ପାଇଁ ଏସବୁ ଜିନିଷ ଗୁଡ଼ା ତିଆରି କରିପାରିବେ। ଏଇ ଜିନିଷଟା ମୁଁ ବର୍ତ୍ତମାନ ତିଆରି କରୁଛି, ଯେଉଁମାନେ ମୋ ପାଖରେ ଯେଉଁମାନେ ଶିଖୁଛନ୍ତି, ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖୁଛନ୍ତି, ଡିଟିପି କୋର୍ସ ଶିଖୁଛନ୍ତି ମୋ ପାଖରେ ଯେଉଁମାନେ, ସେମାନଙ୍କୁ ମୁଁ ଏ ଜିନିଷଟାକୁ ପ୍ରୋଭାଇଡ଼ କରୁଛି ଏବଂ ଯେଉଁମାନେ ଆଡ଼ମିସନ୍ କରିବେ ସେମାନଙ୍କୁ ମୁଁ ମଧ୍ୟ ଏଇ ଜିନିଷଟା ମାନେ ତାଙ୍କୁ ଦେବି। ଦେଖନ୍ତୁ, ଇଏ ଗୋଟେ ଗୋଟେ ଜିନିଷ ଯେଉଁଟାକି ମାନେ ମ୍ୟାରେଜ୍ କାର୍ଡ଼ର ଇଏ ହେଲା ଆଉ ଗୋଟେ ଜିନିଷ। ତ ୟାକୁ ଆପଣ କ'ଣ କରିବେ ନା, ଡିଜିଟାଲ୍ ପ୍ରିଣ୍ଟରରେ ପ୍ରିଣ୍ଟ କରିପାରିବେ, ସ୍କ୍ରିନ୍ ପ୍ରିଣ୍ଟ କରିପାରିବେ, ଦୁଇଟା ଜିନିଷ କରିପାରିବେ। ଦେଖନ୍ତୁ, ୟାକୁ ଆପଣ କଲର୍ ଚେଞ୍ଜ କରିପାରିବେ, ଯଦି କଳା କଲର୍ କରିବେ ୟାକୁ କଳା, ମାନେ ଏଇଭଳିଆ ଜିନିଷଟା ମୁଁ ତିଆରି କରୁଛି। ତ ୟାକୁ ମୁଁ କେମିତି କ'ଣ ତିଆରି କରୁଛି, ମାନେ ଖାଲି ଏତିକି ଜିନିଷ ନୁହେଁ, ମୋ ପାଖରେ ପାଖାପାଖି 5000 ଭଳିଆ ମାନେ ବିଭିନ୍ନ କାଟେଗୋରୀର 5000 ଭଳିଆ ଇମେଜ୍ ଗୁଡ଼ାକ ସବୁ ଭେକ୍ଟର ଇମେଜ୍ ଅଛି। ମୁଁ ଆପଣଙ୍କୁ ଦେବି ଯଦି ଆପଣ ଆଡ଼ମିସନ୍ କରିବେ, ଗ୍ରାଫିକ୍ ଡିଜାଇନ୍ କୋର୍ସ ଯଦି ଆପଣ ନେବେ। ଆଚ୍ଛା, ତାପରେ ମନେ କରନ୍ତୁ ମୁଁ ଏଇ ଯେଉଁ ଜିନିଷ ଗୁଡ଼ାକ ମୋ ପାଖରେ ମୁଁ ଆପଣଙ୍କୁ ଦେବି ଯେଉଁ ଜିନିଷଟା, ମନେ କରନ୍ତୁ ଆମେ ଏଇ ଜିନିଷଟାକୁ ମୁଁ ଗୋଟେ ଡିଜାଇନ୍ ଏଠି କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି କଣ୍ଟ୍ରୋଲ୍ ଏଇ ଜିନିଷଟାକୁ ମୁଁ କପି କଲି, ଠିକ୍ ଅଛି। ଏଇ ଜିନିଷଟା ମୁଁ ଯେତେବେଳେ କପି କରିକି ଏଇଠି ପକାଉଛି, ଏଇ ମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାନେ 5 ଫୋଲ୍ଡ ବାଲା ଇଏ ଗୋଟେ ବାହାଘର କାର୍ଡ଼, ଠିକ୍ ଅଛି। ଏଇ ଜିନିଷଟା ମାନେ ବିଭିନ୍ନ ପ୍ରକାରର, ବିଭିନ୍ନ ସାଇଜ୍ର, ବିଭିନ୍ନ ଡିଜାଇନ୍ ମୁଁ ଏବେ ତିଆରି କରୁଛି, ଯେଉଁଟାକି ମୁଁ ଆପଣଙ୍କୁ ଦେବି। ଆଚ୍ଛା, ମୁଁ ମନେ କରନ୍ତୁ ମୁଁ କପି କରିଥିଲି, ଏଇଟା ପେଷ୍ଟ କଲି। ତ ଏଇ ଜିନିଷଟାକୁ ଆମେ କଲର୍ ଯେତେବେଳେ କରିବା, ଆପଣ ଯେକୌଣସି ମାନେ ଯାହା ପାଖରୁ ଆଣନ୍ତୁ କି ଯେକୌଣସି ନେଟ୍ରୁ ଡାଉନଲୋଡ଼୍ କରନ୍ତୁ, ଏ ଜିନିଷଟାକୁ ଆପଣ ନିଜେ ନିଜେ କିଛି ତିଆରି କରିବା ପାଇଁ ପଡ଼ିବ। ଆଉ ନିଜେ ତିଆରି ଯେତେବେଳେ ଆପଣ କରୁଛନ୍ତି, ନିହାତି ସମୟ ଲାଗିବ, ଠିକ୍ ଅଛି, ନିହାତି ସମୟ ଲାଗିବ, ଟାଇମ୍ ଲାଗିବ। ତ ସେଇ ଯେଉଁ ଆପଣଙ୍କର ଟାଇମ୍ଟାକୁ ମୁଁ ବଞ୍ଚେଇବା ପାଇଁ ମୁଁ ନିଜେ ତିଆରି କରୁଛି, ଯେଉଁଟାକି ମୁଁ ଆପଣଙ୍କୁ ଦେବି। ଆଚ୍ଛା, ଦେଖନ୍ତୁ, ମୁଁ ଆକୁ ସିଲେକ୍ଟ ମାନେ ଆକୁ କଲର୍ କରୁଛି। କଲର୍ ଯେତେବେଳେ କରୁଛି, ମୁଁ ଯେତେବେଳେ ନାଲି ରେଡ଼୍ କଲର୍ କରୁଛି, ଏ ଜିନିଷଟା ଏମିତି ହେଇଯାଉଛି। ତ ଏଇଟା ହେଉଛି ଆମେ କେମିତି କ'ଣ କରିବା, ଏଟାକୁ ମୁଁ କୁଇକ୍ ଟ୍ରେସ୍ କରୁଛି, ଠିକ୍ ଅଛି। ଏଟାକୁ ଆମେ ଭେକ୍ଟର ଇମେଜ୍ କରିବା।
ଭେକ୍ଟର ଇମେଜ୍ କରିବା ପାଇଁ ମୁଁ ଏଠି ରାଇଟ୍ କ୍ଲିକ୍ କରିକି ଦେଖିବା, ଏଠି ମୁଁ କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରୁଛି। କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରିବା ପରେ ଗୋଟେ ଏଇଟା ମାନେ ଅଟୋମେଟିକ୍ ଏଇଟା ଭେକ୍ଟର ଇମେଜ୍ ହେଇଯିବ। ଭେକ୍ଟର ଇମେଜ୍ ହେଲା ପରେ ଆପଣ କ'ଣ କ'ଣ କରିବେ ଦେଖନ୍ତୁ, ଏଇଟା ଦୁଇଟା ଇମେଜ୍ ହେଇଗଲା। ତ ଏଇଟା ହେଲା ତା'ର ମୂଳ ଫାଇଲ୍ଟା, ଏଇଟା ହେଲା ଭେକ୍ଟର ଇମେଜ୍, ଏଇଟା ତିଆରି ହେଲା। ତ ଏଇଟା ଆମର ଦରକାର ନାହିଁ, ଏଇଟାକୁ ମୁଁ ଡିଲିଟ୍ କରିଦେଲି। ତ ଏ ଜିନିଷଟା ବର୍ତ୍ତମାନ କ'ଣ ହେଇଛି ନା ଗ୍ରୁପ୍ରେ ଅଛି। ଗ୍ରୁପ୍ରେ କଣ୍ଟ୍ରୋଲ୍ you ମାରିଲା ପରେ ଏଇଟା ଅନଗ୍ରୁପ୍ ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, ତା'ର ଯେଉଁ ଧଳା ପାର୍ଟ ଗୁଡ଼ାକ ସବୁ ଉଡ଼ିଗଲା। ଦେଖନ୍ତୁ, ମୁଁ ଏହାର ଗୋଟେ ଫ୍ରେମ୍ କରିଦେଉଛି। ଫ୍ରେମ୍ କଲା ପରେ ଆପଣ ଜାଣିପାରିବେ। ଫ୍ରେମ୍ କରିକି ଏହାର ଗୋଟେ କଲର୍, ଅଲଗା କଲର୍ ଗୋଟେ ଦେଇଦେଉଛି। ମନେ କରନ୍ତୁ ହଳଦିଆ କଲର୍ଟା ଦେଲି। ହଳଦିଆ କଲର୍ ଦେଲା ପରେ ସିଫ୍ଟ ପେଜ୍ ଡାଉନ୍ ଯେତେବେଳେ ମାରୁଛି, ସେଇଟା ସାମ୍ନାକୁ ପଳେଇ ଆସିଲା। ଆଚ୍ଛା, ଏଇଟାକୁ ସିଲେକ୍ଟ କଲି, ଡିଲିଟ୍ ମାରିଲି, ସିଲେକ୍ଟ କଲି, ଡିଲିଟ୍ ମାରିଲି, ସିଲେକ୍ଟ ଡିଲିଟ୍ ସିଲେକ୍ଟ ଡିଲିଟ୍, ତ ସିଲେକ୍ଟ ଡିଲିଟ୍। ତ ଏଇ ଜିନିଷଟା ଆମେ କ'ଣ କରିବା ନା ୟା ଭିତରେ ଗୋଟେ କଣା କରିଦେବା। ଠିକ୍ ଅଛି, ଏଟାକୁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ୟା ପରେ ଦୁଇଟା ସିଲେକ୍ଟ କଲି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। ଠିକ୍ ଅଛି, ଏଇ ଜାଗାରେ କ୍ଲିକ୍ କରିବା ପରେ ବାହାରେ କ୍ଲିକ୍ କରୁଛି, ପୁଣି ଏଇ ଜାଗାରେ କ୍ଲିକ୍ କରି କଣା ଗୋଟେ ହେଇଗଲା। ତ ଏଇ ଜିନିଷଟାକୁ ଆମେ କେମିତି କ'ଣ ଏଟାକୁ ମୁଁ ଡିଲିଟ୍ କଲି, ହେଲା। ତ ଆକୁ ଯେତେବେଳେ ଆମେ କଲର୍ କରିବା, ଦେଖନ୍ତୁ, ମୁଁ ୟାକୁ ରେଡ଼୍ କଲର୍ କରୁଛି, ରେଡ଼୍ କଲର୍ ହେଇଗଲା, ଏହାର କୌଣସି ବର୍ଡ଼ର ରହିଲା ନାହିଁ। ତ ଏଇଟାକୁ ଆମେ ମାନେ ଭେକ୍ଟର ଇମେଜ୍ ଆକୁ କୁହାଗଲା। ଦେଖନ୍ତୁ, ମୁଁ ୟାକୁ ଯେତେ ବଡ଼ କରିବି, ଆର ମାନେ ଆର ବର୍ଡ଼ର ଗୁଡ଼ାକ କିଛି ହେବ ନାହିଁ। ମାନେ ଆପଣ ଯେତେ ବଡ଼ କରନ୍ତୁ, ଯେତେ ଛୋଟ କରନ୍ତୁ, ତା ସହିତ କିଛି ଫରକ ପଡ଼ିବ ନାହିଁ। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା ଦେଖନ୍ତୁ, ମୁଁ ଏହାର ଗୋଟେ ମନେ କରନ୍ତୁ ଗୋଟେ ଉପର ଫ୍ରେମ୍ଟା ତିଆରି କରିଦେଇଛି। ଠିକ୍ ଅଛି, ଆପଣ ଏହାକୁ ଡିଜିଟାଲ୍ ପ୍ରିଣ୍ଟ କରିପାରିବେ ଏବଂ ଉଭୟ ସ୍କ୍ରିନ୍ ପ୍ରିଣ୍ଟ ବି କରିପାରିବେ। ଡିଜିଟାଲ୍ ପ୍ରିଣ୍ଟ ଯଦି କରିବେ, ଆପଣ ଏହାକୁ କ'ଣ କରିବେ ନା ସିଧା ସିଲେକ୍ଟ କରିବେ, କଲର୍ ଚେଞ୍ଜ କରିବେ, ଆକୁ ସିଲେକ୍ଟ କରିବେ, କଲର୍ ଚେଞ୍ଜ କରିବେ, ଆକୁ ସିଲେକ୍ଟ କରିବେ, ଆକୁ ସିଲେକ୍ଟ କରିବେ, ଆକୁ ନୀଳା କଲର୍ କରିବେ, ଆକୁ ସିଲେକ୍ଟ କରିକି, ଆକୁ ସିଲେକ୍ଟ କରିକି ମନେ କରନ୍ତୁ ଆକୁ ଅନ୍ୟ କଲର୍ କ'ଣ କରିବେ, ଆକୁ ସିଲେକ୍ଟ କରିବେ, ସ୍ଥାନ ଏଇସବୁ ଆକୁ ଆପଣ ଅଲଗା ଅଲଗା ସବୁ ଜିନିଷଟା କରିପାରିବେ। ତ ଏଇ ଜିନିଷଟାକୁ ମୁଁ ଆପଣଙ୍କୁ ତିଆରି କରିକି ଦେଉଛି, ଯେଉଁଟାକି ଆପଣଙ୍କୁ ଦେଖନ୍ତୁ ଏସବୁ ଅଲଗା ଅଲଗା ଜିନିଷ ଗୁଡ଼ା ଏଗୁଡ଼ା ସବୁ ଅଛି। ଠିକ୍ ଅଛି, ତ ଡିଜିଟାଲ ମାନେ ପ୍ରିଣ୍ଟ ଯେତେବେଳେ କରାଯାଏ ସେତେବେଳେ ତ ଆଉ ଆପଣଙ୍କର ରହିବନି ନା, ସବୁ ମାନେ କଳା ଜିନିଷ ରହିବନି। କଳା ଜିନିଷଟା କେତେବେଳେ ରହିବ ନା ଯେତେବେଳେ ଆପଣ ଟ୍ରେସିଂ ବାହାର କରିବେ ସ୍କ୍ରିନ୍ ପ୍ରିଣ୍ଟ କରିବା ପାଇଁ। ତ ଏଇ ଜିନିଷଟାକୁ ମୁଁ ଆପଣଙ୍କୁ ଦେବି, ମାନେ ଏଇ ଜିନିଷଟା ମୁଁ ବର୍ତ୍ତମାନ ତିଆରି କରୁଛି। ଠିକ୍ ଅଛି, ଏଇ ଯେଉଁ ମଙ୍ଗଳକୃତ ରହିଲା, ଏଇଟାକୁ ଆମେ ଯଦି ଅଲଗା କଲର୍ କରିକିରି ମନେ କରନ୍ତୁ ଗୋଟେ ଏଇ କଲର୍ଟା କରିବା, ତାପରେ ୟାକୁ ଅଲଗା କଲର୍ କରିବା। ଠିକ୍ ଅଛି, ତ ଏଇ ଜିନିଷଟାକୁ ଆମେ ତିଆରି କରିବା ପାଇଁ, ମାନେ ମୁଁ ଏଇ ମାନେ ମୁଁ ତିଆରି କରୁଛି ଆପଣମାନଙ୍କ ପାଇଁ, ମାନେ ଆପଣଙ୍କୁ ଆଉ କୌଣସି କଷ୍ଟ ଯେମିତି କରିବା ପାଇଁ ପଡ଼ିବନି, କୌଣସି ଟାଇମ୍ ଲାଗିବନି, ଯେମିତିକି ମାନେ ଆପଣ ସିଧା ଖାଲି ନାଁ ଚେଞ୍ଜ କରିବେ ଆଉ ମେଜରମେଣ୍ଟ ଚେଞ୍ଜ କରିବେ, ଆପଣଙ୍କର କାମ ହେଲା ଏତିକି। ଠିକ୍ ଅଛି, ତ ଦେଖନ୍ତୁ ଏଇ ଜିନିଷଟାକୁ ମୁଁ ଆପଣଙ୍କୁ କରିକିରି ୟାକୁ ଯଦି ଅଲଗା କଲର୍ କରିବା, ୟାକୁ ସିଲେକ୍ଟ କରିବା, ଆକୁ ସିଲେକ୍ଟ କରିକିରି କଲର୍ଟା ଦେବା। ଠିକ୍ ଅଛି, ତ ଇଏ ଜିନିଷଟା ବର୍ତ୍ତମାନ ରେଡ଼ି ହେଇଗଲା ଆପଣଙ୍କର ଡିଜିଟାଲ ପ୍ରିଣ୍ଟ ପାଇଁ। ଆର ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ସେମିତି ଗୋଟେ ଦେଇଦେବା। ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଦିଆଯିବ ସେଟା ବିଷୟରେ ମୁଁ ପଛରେ କହିବି। ଠିକ୍ ଅଛି, ତ ଏଇ ଜିନିଷଟାକୁ ଦେଖନ୍ତୁ, ମୁଁ ୟାକୁ କ'ଣ କରୁଛି ନା ୟାକୁ କାହିଁକି ମୁଁ ଏଇଟାକୁ ତିଆରି କଲି ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟାକୁ ଆମେ ଡିଲିଟ୍ କରିଦେବା, ମୁଁ ଡିଲିଟ୍ କରିଦେଉଛି ଏଇଟାକୁ। ଠିକ୍ ଅଛି, ତ ଏଇଟାକୁ ମଧ୍ୟ ଆକୁ କ'ଣ କରୁଛି ନା ଆକୁ କାଟି ଦେଉଛି, କାଟିଦେବି ମାନେ ଆର କୁଆଡ଼େ ଗଲା ରେକ୍ଟାଙ୍ଗଲଟା କୁଆଡ଼େ ଗଲା, ଏଇଠି କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ମୁଁ ଏଇଠି ଆକୁ ଏମିତି ସିଲେକ୍ଟ କରିଦେଉଛି, ହେଲା। ସିଲେକ୍ଟ କରିବା ପରେ ଏଠି ପିକ୍ ଟୁଲ୍ରେ କ୍ଲିକ୍ କରୁଛି, ଏଇଠି ସିଲେକ୍ଟ କରୁଛି, ପୁଣି ସିଫ୍ଟ ଧରିକି ଆକୁ ସିଲେକ୍ଟ କରୁଛି, ତାପରେ ଏଇଠି ଡିଲିଟ୍ କରିଦେଲି। ତ ଏଇ ଜିନିଷଟା ବର୍ତ୍ତମାନ କ'ଣ ହେଲା ନା ଆକୁ ଦୁଇଟାକୁ ସିଲେକ୍ଟ କରିଦେଉଛି, ପୁଣି ଏଠି ୱେଲ୍ଡରେ କ୍ଲିକ୍ କରିଦେଉଛି। ଠିକ୍ ଅଛି, ଏଇଟା ପୁଣି ବର୍ତ୍ତମାନ ଏସବୁ ଜିନିଷଟା ଆପଣଙ୍କର ଯେକୌଣସି ଗୋଟେ ମାନେ ସିଙ୍ଗିଲ୍ କଲର୍ ଯଦି କରିବା ପାଇଁ ଚାହୁଁଛନ୍ତି, ଏ ଜିନିଷଟା କରିପାରିବେ। ଆଚ୍ଛା, ୟାକୁ ମୁଁ କରିବାର କାରଣ ହେଉଛି ଦେଖନ୍ତୁ, ଏଟାକୁ ଆମେ କ'ଣ କରିବା ନା ଏଟାକୁ ଛୋଟ କରିଦେଉଛି। ଠିକ୍ ଅଛି, ଛୋଟ କରିବା ପରେ ମନେ କରନ୍ତୁ ମୁଁ ଏଇଠି ଗୋଟେ ବକ୍ସ ତିଆରି କରୁଛି। ବକ୍ସ ତିଆରି କରି ନା, ଏଇଟା ବକ୍ସ ନାହିଁ, ଏଇଠି କ୍ଲିକ୍ କରୁଛି, ହେଲା। ରେକ୍ଟାଙ୍ଗଲ ଟୁଲ୍ରେ କ୍ଲିକ୍ କରିବା ପରେ ମନେ କରନ୍ତୁ ମୁଁ ଏଇଠି ରଖିଲି। ଠିକ୍ ଅଛି, ଏଠି ରଖିଲା ପରେ ଦୁଇଟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିକିରି ଖାଲି କିବୋର୍ଡ଼ରେ କ'ଣ କରୁଛି ନା ସି ମାରିଦେଉଛି। ସି ମାରିଲା ପରେ ଏଇଟା ଦୁଇଟାକୁ ମେଜରମେଣ୍ଟ ରହିଗଲା। ତାକୁ କ'ଣ କରୁଛି ନା ମୁଁ ବର୍ତ୍ତମାନ ଡବଲ୍ କ୍ଲିକ୍ କରିକିରି ସିଫ୍ଟ ଧରିକିରି ବର୍ତ୍ତମାନ ମୁଁ ବୁଲେଇ ଦେଉଛି। ବୁଲେଇଲା ପରେ ପୁଣି ଆଉ ଥରେ ୟାକୁ ସିଲେକ୍ଟ କରିକିରି ୟାକୁ ଏମିତି ରଖିଲି। ତ ୟାକୁ ରଖିଲା ପରେ ଦୁଇଟାକୁ ମନେ କରନ୍ତୁ ମୁଁ ଏଇଟା ମାନେ ଛୋଟ କରିଦେବି, ମାନେ ଛୋଟ ୟା ଭିତରେ ଯେଉଁ ଲେଖାଯିବ ଓମ୍ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ ଯେଉଁଟା ଲେଖାଯିବ, ସେଇ ଜିନିଷଟା ମୁଁ ଲେଖିବା ପାଇଁ ଚାହୁଁଛି। ତ ୟାକୁ କ'ଣ କରୁଛି ନା ଦେଖନ୍ତୁ, ୟାକୁ ସିଲେକ୍ଟ କଲି, କିବୋର୍ଡ଼ରେ ଯେଉଁ ଅଛି ପ୍ଲସ୍ ବଟନ୍ ଅଛି, ପ୍ଲସ୍ ବଟନ୍ କ୍ଲିକ୍ କରିଦେଲି। ତାପରେ ସିଫ୍ଟ ଧରିକି ୟାକୁ ପ୍ରେସ୍ କଲି, ତାପରେ ଆର୍ ମାରିଦେଲି। ତ ଏଇ ଜିନିଷଟା ପଳେଇ ଆସିଲା। ୟାକୁ ପୁଣି ସିଲେକ୍ଟ କରିକି କଣ୍ଟ୍ରୋଲ୍ ଧରିକି ଏଇ ଜିନିଷଟାକୁ ବୁଲେଇଦେଲି। ଠିକ୍ ଅଛି, ତ ଏଇ ଜିନିଷଟା ଏଠି ପଳେଇ ଆସିଲା। ତ ୟା ଭିତରେ ଆମେ କ'ଣ ଲେଖିବା ନା ଓଁ ଶ୍ରୀ ଶ୍ରୀ ପ୍ରଜାପତି ନମ ଯେଉଁଟା ଲେଖା ହେଇଛି, ଏଇ ଜିନିଷଟା ଆମେ ଲେଖିବା। ଏଇ ଜିନିଷଟା ଲେଖିବା ପାଇଁ ମୁଁ ଏଠି କ'ଣ କରୁଛି ନା ୟାକୁ କପି କରୁଛି, କଣ୍ଟ୍ରୋଲ୍ ସି ମାରିଲି, ପୁଣି ସେପଟକୁ ଗଲି, ଏଟାକୁ କଣ୍ଟ୍ରୋଲ୍ ଭି ପ୍ରେସ୍ କରିକିରି ଓଁ ଶ୍ରୀ ଶ୍ରୀ ପ୍ରଜାପତି ନମ ଲେଖିଦେଲି। ଲେଖିଲା ପରେ ଆମେ କ'ଣ କରିବା ନା ଏଟା ଫଣ୍ଟ ଚେଞ୍ଜ କରିଦେଉଛୁ। ମନେ କରନ୍ତୁ ମୁଁ ଏଠି ଆକୃତି ଓରି ହିମାଦ୍ରି ଫଣ୍ଟଟା ଦେଉଛି। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା ଏଇଠି ରଖିଦେବା। ଠିକ୍ ଅଛି, ଏଇଠି ରଖିଲା ପରେ ଗୋଟେ ଛୋଟେଇ ଦେବା। ଛୋଟେଇଲା ପରେ ଏଇଟାକୁ କ'ଣ କରିବା ନା ଆମେ ୟାକୁ କଲର୍ ଚେଞ୍ଜ କରିବା। କଲର୍ ଚେଞ୍ଜ କରିବା ପାଇଁ ମୁଁ ଏଠି ମନେ କରନ୍ତୁ ଏଇ କଲର୍ଟା ଦେଲି। ତ ଏଇ ଜିନିଷଟାକୁ ଆପଣ କ'ଣ ମାନେ କାହିଁକି ମୁଁ କହୁଛି ନା ଆପଣ ଏଇ ଜିନିଷଟାକୁ ଆପଣ ସ୍କ୍ରିନ୍ ପ୍ରିଣ୍ଟ କରିପାରିବେ, ଏଇ ଜିନିଷଟାକୁ ଆପଣ ଡିଜିଟାଲ୍ ପ୍ରିଣ୍ଟ କରିପାରିବେ। ସେଇଥିପାଇଁ ଏ ଜିନିଷଟା ମୁଁ ଆପଣଙ୍କୁ କରିକି ଦେଖାଉଛି, ଯେଉଁଟାକି ମୁଁ ମାନେ ଏଇ ଜିନିଷଟା ଆପଣ ଜାଣିଥିବେ ଯେ ବହୁତ ଟାଇମ୍ ଟେକିଂ ନେଉଛି, ବହୁତ ଟାଇମ୍ ଟେକିଂ ନେଉଛି, ଯେଉଁଟାକି ମୁଁ ଆପଣଙ୍କୁ ମାନେ ଏତେ ସମୟ ନେଉଛି ଏ ଜିନିଷଟା ସବୁ ତିଆରି କରିବା ପାଇଁ, ମାନେ କୁହା ନଯାଏ। ଆଚ୍ଛା, ତାପରେ ଆମେ ମାନେ ଏଇ ଡିଜାଇନରେ ଆମେ ଯେଉଁ ଡିଜାଇନରେ ମୁଁ ଆପଣଙ୍କୁ କରୁଛି, କରିକି ଦେଖାଉଛି, ସେ ଡିଜାଇନଟା ମୁଁ ଆପଣଙ୍କୁ ଦେବି। ଆପଣ ମାନେ ଯଦି ଆପଣ ଆମର ଡିଜାଇନିଂ କୋର୍ସ ଶିଖିବା ପାଇଁ ଚାହୁଁଛନ୍ତି, ଗ୍ରାଫିକ୍ ଡିଜାଇନ୍ କୋର୍ସ ଭିତରେ ଯେଉଁଗୁଡ଼ାକ ଆସୁଛି ସେଇ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ଦେବି। ୟା ପରେ ବି ଯାହା ଯାହା ସବୁ ମାନେ ରହୁଛି, ମୁଁ ଆପଣଙ୍କୁ ଯାହା ଯାହା ଦେଉଛି, ଦେଖନ୍ତୁ ମାନେ ବହୁତ ଗୁଡ଼ିଏ ଜିନିଷ ମୋ ପାଖରେ ଅଛି ଯେଉଁଟାକି ମୁଁ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିବି। ମାନେ ବିଭିନ୍ନ କାଟେଗୋରୀର ବିଭିନ୍ନ ଏଇ ଜିନିଷ ଗୁଡ଼ାକ ମୋ ପାଖରେ ରହୁଛି। ଦେଖନ୍ତୁ ମାନେ କୌଣସି ଜିନିଷ ଏଠି ପ୍ରଥମ ଦେଖନ୍ତୁ, ଏସବୁ ଜିନିଷ ଗୁଡ଼ାକ ଆପଣ କ'ଣ କରିବେ ନା ଡାଇରେକ୍ଟ ଆପଣ ସବୁଥିରେ ଖୋଲିପାରିବେ ଏ ଜିନିଷ ଗୁଡ଼ାକ। ମାନେ ଏହାର ପେଜ୍ ମେକର୍ ଖୋଲିପାରିବେ, ପେଜ୍ ମେକର୍ ଖୋଲିଲା ପରେ ଏହାର କୌଣସି ବର୍ଡ଼ର ନାହିଁ। ଏହାର ଫଟୋସପ୍ରେ ଖୋଲିପାରିବେ, ଫଟୋସପ୍ରେ ବି ମାନେ ଖୋଲିବା ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ଏସବୁ ବର୍ଡ଼ର ଗୁଡ଼ାକ। ତାପରେ ଆପଣଙ୍କର ରହିଲା ଏସବୁ ମାନେ ବିଭିନ୍ନ କାଟେଗୋରୀ ୱାଇଜ୍ର ଯାହା ସବୁ ରହୁଛି, ଏସବୁ ମୁଁ ଆପଣଙ୍କୁ ଦେବି। ଆଚ୍ଛା, ତାପରେ ବି ଆହୁରି ଆପଣଙ୍କର ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ମୁଁ ମାନେ ଆଡ଼ମିସନ୍ କଲା ପରେ, ଆପଣ ଆଡ଼ମିସନ୍ କଲା ପରେ ମୁଁ 6 ମାସ ପର୍ଯ୍ୟନ୍ତ ଯାହା ଯାହା ସବୁ ମୁଁ ଡିଜାଇନ୍ କରିବି, ସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଲେଟ୍ ହେଉ ବରଂ, କିନ୍ତୁ ମୁଁ ଏ ଜିନିଷଟା ମାନେ ତିଆରି କରିକିରି ଆପଣଙ୍କୁ ଯାହାଫଳରେ କି ଆଉ କୌଣସି ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବନି, ସେଇ ହିସାବରେ ମୁଁ ଆକୁ ତିଆରି କରି ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି।